ସେ ମନ୍ଦିର କବାଟ ବନ୍ଦ କରିଛି, ହେଲେ ଫିଟିଲା କେମିତି? ଆପଣ କୁକୁର ପଶିଗଲା ନା କଣ? ଏ ଶଳା କୁକୁର ଗୁଡାକୁ ବି ପାରି ହବନି। ଏଇ ଆଶ୍ୱିନ ମାସକୁ ଏ ଖାଲି ଖୋଳା ଖୋଳି ହେବେ ବୋଲି ବୋଧେ ମନ୍ଦିର ଭିତରେ ପଶିଗଲେ ନା କଣ? ହଉ, ଯିବା ଯିବା, ଦେଖିବା କଣ। ପିଲା ତୁ ଶଳା ଚଣ୍ଡାଳ ପିଲା, ଆମେ ଶଳା ମନ୍ଦିର ଭିତରେ ପଶିକି ଶଳା ଠାକୁରକୁ ଛୁଆଛୁଇଁ କରି ମାରା କରିଦେଲୁ।
ଗୋସାଇଁ, ଆପଣ ଏ କଣ କହୁଛନ୍ତି?
ଗୋସାଇଁ,
ଗୋସାଇଁ, ଆପଣ ଏ କଣ କହୁଛନ୍ତି? ଛୁଆଁ ଅଛୁଆଁ ହେଉଛି ମାତ୍ର ଏ ମଣିଷମାନଙ୍କର ଭ୍ରାନ୍ତ ଧାରଣା। ହଁ ଗୋସାଇଁ, ଛୁଆଁ ଅଛୁଆଁ ହେଉଛି ମାତ୍ର ଏ ମଣିଷମାନଙ୍କର ଭ୍ରାନ୍ତ ଧାରଣା। ଏ ସମାଜରେ ଆମେ ସମସ୍ତେ ହେଉଛି ସମାନ, କାହିଁକି ନା ତୁମ ରକ୍ତର ରଙ୍ଗ ଯାହା, ମୋ ରକ୍ତର ରଙ୍ଗ ମଧ୍ୟ ଠିକ ସେଇଆ। ଗୋସାଇଁ,
ଶଳା ଚଣ୍ଡାଳ ପିଲା, ଆମେ ତୁ ଚଣ୍ଡାଳ ବୋଲି ମତେ ଭାବୁଛୁ ଚଣ୍ଡାଳ? ନାଇଁ ନାଇଁ, ମତେ ଚଣ୍ଡାଳ ଭାବୁଛୁ? ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଶଳା ଠାକୁରକୁ ନଡ଼ିଆ କଦଳୀ ସେଉ କମଳା ଯାହା ଦେଲେ ଠାକୁର ଆ କରି ଖାଉଛନ୍ତି।
ଗୋସାଇଁ,
ଶଳା ଆମେ ନ ଚାହିଁଲେ ଠାକୁରଙ୍କର ପିଲା ଛୁଆ ହବନି।
ଗୋସାଇଁ, ଗୋସାଇଁ,
ଶଳା ତୋଳି ଦେଲେ ମନ୍ଦିର ଭିତରେ ପଶିକି ଠାକୁରକୁ ଛୁଆ ମନା କରିଦେଲେ।
ଗୋସାଇଁ, ଚୁପ୍ କର କହୁଛି ଗୋସାଇଁ, ଚୁପ୍ କର କହୁଛି। ସ୍କନ୍ଧରେ ସୁତାଖିଆ ଖଣ୍ଡେ ପକାଇ ଦେଇ ଦିନ ରାତି ନିଶା ବେଶାରେ ବୁଡ଼ି ରହି ନିଜକୁ ଜାତିଶ୍ରେଷ୍ଠ ବ୍ରାହ୍ମଣ ବୋଲି କହୁଛ ନା ତମେ? ନିଜକୁ ତମେ ଜାତିଶ୍ରେଷ୍ଠ ବ୍ରାହ୍ମଣ ବୋଲି କହୁଛ ନା? ଏ ଦୁନିଆରେ ପ୍ରକୃତ ଭିକାରୀ ହେଉଛ ତମେ। କାହିଁକି ଜାଣିଛ? କାହିଁକି ରାତି ପାଇଲେ ଅନ୍ୟମାନଙ୍କର ଦାନ ପୁଣ୍ୟରେ ବଞ୍ଚିତ ହେଉଛି ତୁମର କାମ, ମୋର କାମ ନୁହେଁ। ପ୍ରକୃତ ଭିକାରୀ ହେଉଛ ଏ ଦୁନିଆରେ ତମେ।
ଆମେ ଭିକାରୀ? ନାଇଁ ନାଇଁ, ଆମେ ଭିକାରୀ? ଶଳା ଆମେ ନ ଚାହିଁଲେ ତମ 14 ପୁରୁଷ ଉଦ୍ଧାର ହବନି। ଶଳା ଭିକାରୀ, ଶଳା ବ୍ରାହ୍ମଣକୁ କହୁଛି ଭିକାରୀ।
ଗୋସାଇଁ,
ତୋତେ ଜମା ଛାଡ଼ିବିନି।
ଗୋସାଇଁ, ଗୋସାଇଁ,
ଶଳା ମାରୁ ମାରୁ ମାରିଦେବି। ଛୋଟ ଜାତି ବୋଲି ରହୁଛି, ଯଦି ଆଉ କୋଉ ଜାତି ହେଇଥାନ୍ତୁ ସେକି ଦେଇଯାଇଥାନ୍ତା।
ନାଇଁ ଗୋସାଇଁ।
ଶଳା ମତେ କହୁଛି ଭିକାରୀ, ଜମା ଛାଡ଼ିବିନି।
ଗୋସାଇଁ,
ଆଜି ତୋତେ ମାରୁ ମାରୁ ମାରିଦେବି। ହଁ, ମହାପୁରୁ ଆଜି ମାରି।
ଗୋସାଇଁ, ମୋ କଥା ଟିକେ ଶୁଣ ଗୋସାଇଁ, ମୋର ଭୁଲ ହେଇଯାଇଛି ଗୋସାଇଁ, ମୋର ଭୁଲ ହେଇଯାଇଛି ଗୋସାଇଁ, ମୋ କଥା ଟିକେ ଶୁଣ ଗୋସାଇଁ।
ମୋ କଥା କଣ? ଶଳାକୁ ଛାଡ଼ିବିନି। ଆଗେ ମାରିଦେବି ଶଳା ଛୋଟ ଲୋକ ଗୁଡାକୁ ଦେଲେ ମୁଣ୍ଡରେ ଚଳିବ।
ଗୋସାଇଁ,
ଏ ମହାପୁରୁ, ମହାପୁରୁ, ଏ କୋଉଠି ଅଛ? ଶୀଘ୍ର ଆସ।
ଗୋସାଇଁ,
ସବୁ ସରିଗଲା ମହାପୁରୁ, ସବୁ ସରିଗଲା। ଶଳା ଗୋସାଇଁ, ଶଳା ମନ୍ଦିର ଭିତରେ ମାରା କରିଦେଲେ। ମହାପୁରୁ, ଏ କୋଉଠି ଅଛ? ଶୀଘ୍ର ଆସ ମହାପୁରୁ। ଶଳା ଚଣ୍ଡାଳ ପିଲା ମନ୍ଦିର।
ବ୍ରାହ୍ମଣ?
ମହାପୁରୁ,
ଆରେ ଏଇ ବ୍ରାହ୍ମଣ, ଆରେ କଣ ହୋଇଛି?
ମହାପୁରୁ,
ଏତେ ଜୋରେ ଚିତ୍କାର କରୁଛୁ?
ଏ ଚିତ୍କାର କରିବିନି, ଏ ଚିତ୍କାର କରିବିନି। ଏ ଶଳା ଚଣ୍ଡାଳ ପିଲା ମନ୍ଦିର ଭିତରେ ପଶି ଛୁଆଛୁଇଁ କରି ମାରା କରିଦେଲେ।
ସାମାନ୍ୟ ଗୋଟାଏ ଚଣ୍ଡାଳ ଜାତି ହୋଇ ସେ ପୁଣି ପ୍ରବେଶ କରିଛି ଏ ମନ୍ଦିର ମଧ୍ୟକୁ। ନାଇଁ, ନାଇଁ, ଆମେ ହାୟ ମୁଁ ତ ଦେଖୁଛି ତୋର ସାହସ କମ ନୁହେଁ। ତୁ ପୁଣି ମନ୍ଦିର ଭିତରକୁ ପ୍ରବେଶ କରିଛୁ।
ହେ ବାବୁ, ହେ ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ। ହେଲେ ଆମ ଭଳି ଛୋଟ ଲୋକଙ୍କ ପାଇଁ କଣ ଏ ମନ୍ଦିର ଆସିବା ମନା ବାବୁ?
ମନା ମନା।
କଣ ମନା? ତୁମେ ହେଉଛ ଗୋଟାଏ କୁତ୍ସିତ ଜାତି। ତୁମମାନଙ୍କୁ ଏ ମନ୍ଦିର ଆସିବା ସମ୍ପୂର୍ଣ୍ଣ ମନା। ଆରେ ଏ
ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ବାବୁ, ମୁଁ ଜାଣିନଥିଲି ଯେ ଆମ ପରି ଛୋଟ ଲୋକଙ୍କ ପାଇଁ ଏ ମନ୍ଦିର ଆସିବା ମନା ବୋଲି। ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କଦାପି କରିବିନି ବାବୁ। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆଉ କେବେ ବି ଏ ମନ୍ଦିରକୁ ଆସିବି।
ଅମ୍ବିକା ଚଣ୍ଡାଳ, ଅମ୍ବିକା ଚଣ୍ଡାଳ ପୁରୀରେ ତ ଖେଳ, ଅନଳ ଖେଳିଲୁ ଖେଳ।
ମୋର ଭୁଲ ହେଇଛି।
ଏ ଅମ୍ବିକା ଚଣ୍ଡାଳ ପୁରୀରେ ତ ଖେଳ, ଅନଳ ଖେଳିଲୁ ଖେଳ। ଖେଳ ଥାଉ ଖେଳ ସରିବା ଆସିଲା କାଳ। ଖେଳ ଥାଉ ଖେଳ ଚାଲିଥାଉ। ଭକ୍ତିରେ ରଖିଲୁ ନ୍ୟାୟ। ଭକ୍ତିରେ ରଖିଲୁ ନ୍ୟାୟ। ଅମ୍ବିକା ଚଣ୍ଡାଳ,
ମହାଗୁରୁ।
ଏ ଅମ୍ବିକା ଚଣ୍ଡାଳକୁ ଏଠାରେ ବନ୍ଦ କର। ଆଜି ରାତ୍ର ସମୟ ମାତାଙ୍କ ନିକଟରେ ବଳି ଦେବା ବଳି। ମହାରାଜ, ମହାରାଜ ଆମକୁ ଦେବେ ପୁରସ୍କାର।
ମତେ ଛାଡ଼ିଦିଅ ବାବୁ। ଭୁଲ ହେଇଯାଇଛି।
ମୁଁ ବାଦଲ ବାଦଶାହ। ମୁଁ ଚାହିଁଲେ ନା କଳାହାଣ୍ଡିଆ ଲୋକ ସହିତ ବିଜୁଳି ଘର ସହିତ ମୁସଳ ଧାରାରେ ବର୍ଷା ହୁଏ ବର୍ଷା। ମୁଁ ସେହି ବାଦଲ ବାଦଶାହ।
ଆଜି ଏଇଠି ପୁଅ।
ଏ ଗୋସାଇଁ, ଏ ମୋର ଭୁଲ ହେଇଯାଇଛି ଗୋସାଇଁ, ଏ ମୋର ଭୁଲ ହେଇଯାଇଛି। ଏ ମନ୍ଦିରକୁ ମୁଁ ଜମାରୁ ଆସିବିନି। ତମେ ମତେ ଛାଡ଼ିଦିଅ ଗୋସାଇଁ, ତମେ ମତେ ଛାଡ଼ି।
ନାଇଁ ନାଇଁ, ଛାଡ଼ିଦେବି। ଏ ପୁଅ, ଛାଡ଼ ଖାଇ ହଉଛି କାର୍ତ୍ତିକ ପୂର୍ଣ୍ଣମୀ ବ୍ରତ।
ଗୋସାଇଁ,
ଆଜି ବାନ୍ଧିକି ପକେଇବି, ରାତି ଅଧରେ ତୁ ମୁକ୍ତି ପାଇଯିବୁ।
ନାଇଁ ଗୋସାଇଁ, ମୋର ଭୁଲ ହେଇଯାଇଛି।
ରାତି ଅଧରେ।
ପ୍ରଭୁ, ମୋର କଣ ସତରେ ମନ୍ଦିରକୁ ଆସିବାଟା ଭୁଲ ହେଇଯାଇଛି? ତୁମେ କୁହ ଠାକୁରେ, ଏଇ ମନ୍ଦିରକୁ ଆସିବାଟା ମୋର କଣ ସତରେ ଭୁଲ ହେଇଯାଇଛି? ଆମ ପରି ଅଛୁଆଁ ଅସ୍ପର୍ଶ ଲୋକମାନଙ୍କ ପାଇଁ କଇ ମନ୍ଦିର ଆସିବା ସତରେ ମନା? କୁହନ୍ତୁ ଠାକୁରେ, ଆମ ପରି ଛୋଟ ଲୋକଙ୍କ ପାଇଁ ଏ ମନ୍ଦିର ଆସିବା ସତରେ ମନା? କୁହନ୍ତୁ ଠାକୁରେ, ଯଦି ଆମ ପରି ଛୋଟ ଲୋକଙ୍କ ପାଇଁ ଏ ମନ୍ଦିର ଆସିବା ମନା, ତେବେ ଆମକୁ କାହିଁକି ତୁମେ ଜନ୍ମ ଦେଲ ଠାକୁରେ? କାହିଁକି ତୁମେ ଆମକୁ ଏଇ ଛୋଟ ଜାତିରେ ଜନ୍ମ ଦେଲ? କଣ ଖାଲି ଅନ୍ୟମାନଙ୍କର ଘୋଡ଼ାର ପାତ୍ର ହେବା ପାଇଁ? ମତେ ଆଜି ଉଦ୍ଧାର କରନ୍ତୁ ଠାକୁରେ। ଜମାରେ ମୁଁ ଆଉ ଏଇ ମନ୍ଦିରକୁ ଆସିବିନି। ଜମାରେ ବଞ୍ଚିଥିବା ଯାଏ ଏଇ ମନ୍ଦିରକୁ ମୁଁ ଆଉ ଆସିବିନି ଠାକୁରେ। ମତେ ଆଜି ଏଇ ପାପୀ ମାନଙ୍କ କବଳରୁ ରକ୍ଷା କର। ଯେମିତି ତୁମ ନିଜକୁ ତୁମେ ଉଦ୍ଧାର କରିଥିଲ ସେ ପାପୀ କଂସ ବନ୍ଦିଶାଳାରୁ, ଆଜି ମତେ ସେମିତି ଉଦ୍ଧାର କର ଠାକୁରେ। ତାହା ନହେଲେ ମୁଁ ବୁଝିନେବି ଠାକୁରେ, ମୁଁ ବୁଝିନେବି ଯେ ଆମ ପରି ଛୋଟ ଲୋକମାନଙ୍କର ଆଖିର ଜନମ ମତେ କେବଳ କାନ୍ଦିବା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଅମ୍ବିକା, ପୁତ୍ର ଅମ୍ବିକା, ଉଠ ଉଠ ପୁତ୍ର ଅମ୍ବିକା।
ଆଖିର ଜନମ କାନ୍ଦିବା ପାଇଁ।
କିଏ ତମେ ବାବୁ?
ଅମ୍ବିକା,
ହୁତୁ ହୁତୁ ହୋଇ ଜଳୁଥିବା ଦୁଃଖର ଅଗ୍ନିରେ ତମେ ଶାନ୍ତିର କାକର ବିନ୍ଦୁଟ ପାଇଁ ଢାଳି ଦେଇଛ।
ଅମ୍ବିକା,
କିଏ ତୁମେ ବାବୁ? କିଏ ତମେ?
ତୁମ ପରି ମୁଁ ମଧ୍ୟ ଜଣେ ଅସହାୟ ମଣିଷଟିଏ ଅମ୍ବିକା।
ହେ ବାବୁ,
ପ୍ରଭୁ ନାରାୟଣକୁ ଭକ୍ତି କରି ଆଜି ମୋର ଏଇ ଅବସ୍ଥା। ହେଲେ କିଛି ଦୁଃଖ କରନି ଅମ୍ବିକା, ଦେଖିବ ସମୟ ଆସିଲେ ସବୁ ସମସ୍ୟାର ସମାଧାନ ହେବ।
ହେ ନାହିଁ ବାବୁ, କିଛି ବି ସମସ୍ୟାର ସମାଧାନ ହେବନି।
ଅମ୍ବିକା,
ମୁଁ ବୁଝିପାରୁନି ବାବୁ, ମୁଁ ବୁଝିପାରୁନି ଯେ ସେ କପଟେ ମାୟାଧର ଆମକୁ ଏଇ ଛୋଟ ଜାତିରେ ଜନ୍ମ ଦେଇ କି ଲାଭ ପାଇଲେ?
ଅମ୍ବିକା,
କୁହନ୍ତୁ ବାବୁ, ସେ ଠାକୁର ଆମକୁ ଛୋଟ ଜାତିରେ ଜନ୍ମ ଦେଇ କି ଲାଭ ପାଇଲେ?
ଅମ୍ବିକା, ଚଣ୍ଡାଳ ତୁମେ ନୁହେଁ ଅମ୍ବିକା। ଶାସ୍ତ୍ର କହେ ଚଣ୍ଡାଳ ସେହି ମାନେ ଯିଏ ଅନ୍ୟର ହୃଦୟକୁ ଚିହ୍ନି ନଥାଏ, ସିଏ ହିଁ ଚଣ୍ଡାଳ ଏହି ସଂସାର ମଧ୍ୟରେ। ହଁ ଅମ୍ବିକା, ସିଏ ହିଁ ଚଣ୍ଡାଳ ଏହି ସଂସାର ମଧ୍ୟରେ।
ହେଲେ ବାବୁ, ଆମକୁ ଛୋଟ ଜାତି କହି ଘୃଣା କରିବା
ସେଇଟା କେବଳ ଦୁର୍ବଳ ମାନଙ୍କ ଉପରେ ପ୍ରବଳର ଅତ୍ୟାଚାର ଅମ୍ବିକା।
ହେ ବାବୁ,
ତୁମେ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କର ଅମ୍ବିକା, ଦେଖିବ ସବୁ ସମସ୍ୟାର ସମାଧାନ ହୋଇଯିବ।
ହେ ବାବୁ, ହେ ବାବୁ, ହେ ବାବୁ।
ଅମ୍ବିକା, ମାନ ଅମ୍ବିକା, ମୋର କଥାକୁ ମାନ, ଛୁଆଁ ଛୁଆଁର ଭେଦ ନାହିଁ ବିଧାନ। ମାନରେ ଅମ୍ବିକା ମୋର କଥାକୁ ମାନ, ଛୁଆଁ ଛୁଆଁର ଭେଦ ନାହିଁ ବିଧାନ। ମାନରେ ଅମ୍ବିକା ମୋର କଥାକୁ ମାନ, ଛୁଆଁ ଛୁଆଁର ଭେଦ ନାହିଁ ବିଧାନ। ଅବଶ୍ୟ
ବାବୁ।
ଦୁଃଖୀ ସିନା କିଣି ପାରେ ବିଭୁଙ୍କ ମନ, ଭକ୍ତ ସିନା ଈଶ୍ୱରଙ୍କ ଅମୂଲ୍ୟ ଧନ। ଫୁଲର ସୁଗନ୍ଧକୁ ବା ଦେଖିଛ କେବେ? ଧନ ଥିବା ଲୋକରେ ଶ୍ରେଷ୍ଠ ହୁଅଇ। ଅନ୍ତରେ ଘେନା ମାନରେ ଅମ୍ବିକା ମୋର କଥାକୁ ମାନ, ଛୁଆଁ ଛୁଆଁର ଭେଦ ନାହିଁ ବିଧାନ। ଜୀବନଟା
ମଣିଷ ନୁହେଁ ବାବୁ।
ଅମ୍ବିକା,
ତୁମେ ମଣିଷ ରୂପରେ ନିଶ୍ଚୟ ଦେବତା ବାବୁ।
ଅମ୍ବିକା,
ତୁମେ ମଣିଷ ରୂପରେ ନିଶ୍ଚୟ ଦେବତା।
ଅମ୍ବିକା, ତୁମେ ଯେଉଁ ଦେବତା ଉପରେ ଭରସା ରଖିଛ, ସେ ଦେବତା ବୋଧେ ତୁମକୁ ଉଦ୍ଧାର କରିବା ପାଇଁ ମତେ ପଠାଇଛନ୍ତି।
ବାବୁ, ତମେ ସତ କହୁଛ ବାବୁ?
ଯାଅ ଅମ୍ବିକା।
ତମେ ମତେ ଆଜି ପାପୀ ମାନଙ୍କ କବଳରୁ ଉଦ୍ଧାର କରିବ?
ନିଶ୍ଚୟ କରିବି ଉଦ୍ଧାର ଅମ୍ବିକା।
ବାବୁ, ମତେ ଉଦ୍ଧାର କରନ୍ତୁ ବାବୁ, ଏଇ ପାପୀ ମାନଙ୍କ କବଳରୁ ମତେ ଉଦ୍ଧାର କରନ୍ତୁ।
ଅବଶ୍ୟ ଅମ୍ବିକା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଦେବତା,
ଅମ୍ବିକା,
ହେ ମୁଁ ଏବେ ଆସୁଛି ଦେବତା, ମୁଁ ଏବେ ଆସୁଛି।
ଯାଅ ଅମ୍ବିକା, ଯାଅ।
ଆଉ ବଞ୍ଚିଥିବା ଯାଏ କେବେ ବି ଆଉ ଏ ମନ୍ଦିରକୁ ମୁଁ ଆସିବିନି। କାହିଁକି ଜାଣିଛ ଦେବତା?
ଅମ୍ବିକା,
କାହିଁକି ନା ଆମ ପରି ଛୋଟ ଲୋକଙ୍କ ପାଇଁ ପରା ଏ ମନ୍ଦିର ଆସିବା ମନା।
ଅମ୍ବିକା,
ମୁଁ ଆସୁଛି ଦେବତା,
ଯାଅ,
ମୁଁ ଏବେ ଆସୁଛି।
ଯାଅ ଅମ୍ବିକା। ଏହି ସ୍ଥାନ ଯଥାଶୀଘ୍ର କର ପରିତ୍ୟାଗ, ତା ନହେଲେ ସେନାପତି ଆସିଲେ କରିବ ବିଘଟନ। ହଁ, କରିବ ବିଘଟନ।
ମୁଁ ଆସୁଛି ଦେବତା, ମୁଁ ଏବେ ଆସୁଛି।
ଯାଅ ଅମ୍ବିକା।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଅପେକ୍ଷା କର, ଅପେକ୍ଷା କର ରେ ଅହଙ୍କାରୀ ବ୍ରାହ୍ମଣ ସମାଜ। ତୁମେ ଯେପରି ମୋ ଭକ୍ତମାନଙ୍କୁ ଦେଇଛ ନିରୀହ ଯନ୍ତ୍ରଣା, ସେମାନଙ୍କ ପାଦରେ ହେବ ତୁମେ ଭିକ୍ଷାର ପାତ୍ର। ଏହା ହେଉଛି ମୋହର ଅଟଳ